କେନ୍ଦୁଝର ଜିଲ୍ଲା ବଂସ୍ପାଲ୍ ସରକାରୀ ମେଡ଼ିକାଲରେ ମାମୁଲି ଚିକିତ୍ସା ପାଇଁ ଟଙ୍କା ନେଉଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅନ୍ତର୍ଗତ ସରକାରୀ ମେଡ଼ିକାଲରେ ଛୋଟ ଛୋଟ ଚିକିତ୍ସା ପାଇଁ ଅଞ୍ଚଳ ବାସିନ୍ଦାମାନଙ୍କଠାରୁ ଟଙ୍କା ମାଗୁଥିବା ଭଳି ସଙ୍ଗୀନ ଅଭିଯୋଗ ହୁଏ। ଟଙ୍କା ନଥିଲେ ଚିକିତ୍ସା କରାଇବାର କାଠିକର ପାଠ। କେନ୍ଦୁଝର ଜିଲ୍ଲାର ବାଂଶପାଳ ଏକ ଅନୁନ୍ନତ ପଛୁଆ ଅଞ୍ଚଳ। ଏଠାରେ ଜୁଆଙ୍ଗ, ପାଉଡ଼ି ଭୂୟାଁ ପରି ଜନଜାତି ସହ ଅଧିକାଂଶ ଆଦିବାସୀ ଲୋକ ରୁହନ୍ତି। ଏମାନଙ୍କର ଫାଇଦା ଉଠାଇବାକୁ ପଛାଉନାହାନ୍ତି ସରକାରୀ ମେଡିକାଲ କର୍ମଚାରୀ, ଯାହାର ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଏମାନେ ନିରୀହ ସରଳ ହୋଇଥିବାରୁ ସବୁବେଳେ ଲୁଣ୍ଠନର ଶିକାର ହୁଅନ୍ତି, ପ୍ରତିବାଦ ହୁଏନି। କେଉଁ ଠିକାଦାର, ଟାଉଟର, ଅସାଧୁ କର୍ମଚାରୀ, କ୍ୱାକ୍ ପରି ଲୋକେ ଏଠି ଏକାଠି ହୋଇ ଲୋକଙ୍କୁ ଦିନ ଦ୍ୱିପହରେ ଲୁଟ୍ କରୁଥିବା ଅଭିଯୋଗ ହୁଏ। ଏହି କ୍ରମରେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାହିଁକି ଯେ ରୋଗୀଙ୍କୁ ଲୁଣ୍ଠନ ନ ହେବ? ଏଭଳି ଘଟଣା ଖବର ଆସିଛି କି ସ୍ଥାନୀୟ ସୁଡୁଙ୍ଗ ଗ୍ରାମର ଜଣେ ବ୍ୟକ୍ତି ସାଇକେଲରୁ ପଡ଼ି ଖଣ୍ଡିଆ ଖାବରା ହୋଇ ବାଂଶପାଳ ଡାକ୍ତରଖାନାରେ ଆସିଥିଲେ। ସେଠାରେ ତାଙ୍କୁ ଡ୍ରେସିଂ କରୁଥିବା କର୍ମଚାରୀ ମାତ୍ର 750 ଟଙ୍କା ମାଗିଲା। ହେଲେ ପଇସା ନଥିବାରୁ ଗରିବ ରୋଗୀ ଧାର ଉଧାର କରି 600 ଟଙ୍କା ଦେଇ ଘରକୁ ଫେରିଥିଲେ। ପୁଣି ଯେତେବେଳେ ବ୍ୟାଣ୍ଡେଜ୍ ଖୋଲିବାକୁ ଗଲେ, ପୁଣି ସେ ଡ୍ରେସିଂ କର୍ମଚାରୀ ଖୁସି ବାସିରେ ଟଙ୍କା ମାଗିଲା, 50 ଟଙ୍କା ଡିମାଣ୍ଡ କଲା। ଏହି କଥା ଦେଖି ଉପସ୍ଥିତ ଥିବା ଡାକ୍ତର ବାବୁ ମଧ୍ୟ ପ୍ରତିକାର କଲେନି କି ନିଜ ଷ୍ଟାଫ୍କୁ ତାଗିଦ କଲେନି। ଓଲଟା ସାମ୍ବାଦିକଙ୍କୁ କ୍ୟାମେରା ବନ୍ଦ କର ନିର୍ଦ୍ଦେଶ ଦେଲେ। ଏହି କଥାର ଭିଡ଼ିଓ ରେକର୍ଡିଂ ହୋଇଛି। ଦେଖିବାକୁ ସବୁ କଥାକୁ ଚପେଇ ଦେବାକୁ ମାହିର କେନ୍ଦୁଝର ସିଡିଏମ୍ଓ ଡାକ୍ତର କିଶୋର ପୃଷ୍ଟି କି ପଦକ୍ଷେପ ନେଇ ନିଜ ଇମେଜ୍ ବଞ୍ଚାଉଛନ୍ତି? ଗରିବ ରୋଗୀଙ୍କୁ ଏପରି ଦିନ ଦ୍ୱିପହରେ ଲୁଟ୍ ଲାଗି ସମସ୍ତେ ନିନ୍ଦା କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଅଧିକାରୀ ଦୃଷ୍ଟି ଦେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୁଏ। କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ବାରିକଙ୍କ ସହ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଇଟା ସାର୍ ଲେଖିଦେଲେ, ମଲମ ନାଇଁନି କହିଲେ।
ସେମିତି ନାଇଁ, ପଇସା ଦେଇ ପଇସା ଦେଇଦେବ।
ତମ ନାଁଟା?
କନ୍ନାମୁଣ୍ଡା।
କ'ଣ ହେଇଛି ମଉସା?
ପକାଇଥିଲେ ଆଜ୍ଞା, ଆଉ ପକାଇ କରି ଗାଡ଼ି କରି ବୁଲୁଥିଲି। ମୁଇଁ ତ କାହା କଥା ମୁଇଁ ଶୁଣି ନାହିଁ। ମୁଇଁ ତାକୁ ଗାଡ଼ି କରି ପଡ଼ିଥିଲି, ମୁଁ ତ ସିରିୟସ୍ ହେଇଯାଇଥିଲି।
ତାପରେ ଗୋଟେ ଯେଉଁ ଅଭିଯୋଗ ଆଣୁଛନ୍ତି, ପଇସା ମାଗୁଛନ୍ତି, ଇଏ ସତ?
ହଁ, 600। ତାପରେ ପୁଣି ଆଉଥରେ ଡାକିଲା, ଆଉଥରେ ମୋତେ ଏମିତି କରି ବୁଲେଇ ଆଉ 300 ମାଗୁଥିଲା। ସେଟା ପଇସା ବହୁତ ନାଇଁ ଆଜ୍ଞା, ମୁଇଁ ଗରିବ ଲୋକ, ତାକୁ କିଛି ମୁଁ ତ କେମିତି କେମିତି କହିବି, କେମିତି ବଞ୍ଚିବି ବୋଲି କହିଲି ତାକୁ। ତାପରେ ତ ହଉ ବୋଲା ମୋତେ।
ପଇସା ନଦେଲେ କ'ଣ ଟ୍ରିଟମେଣ୍ଟ କରିବୁ ନାହିଁ ବୋଲି ସେମିତି କିଛି କହୁଛନ୍ତି?
ହଁ।
ନାଁଟା?
ଡାଙ୍ଗରପୁର।
କେଉଁଠୁ ଆସିଥିଲେ, କ'ଣ ହେଇଥିଲା?
ନରସିଂହପୁରରୁ ଆମେ ଆସୁଥିଲୁ ମିସ୍ତ୍ରୀ କାମ ଘର କରିବା ପାଇଁ। ତାପରେ ଆମେ ମଝିରେ ଷ୍ଟାର୍ଟ ହେଇକି ପଡ଼ିଦିନୁ ସାଇକେଲ। ସେଠୁ ମେଡ଼ିକାଲକୁ ଯେତେବେଳେ ଆସିନୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ତାପରେ 750 ଟଙ୍କା ମାଗୁଥିଲେ। ତାପରେ ବାଉଁଶପାଳ ମେଡ଼ିକାଲ। ସେଠୁ ଖୁପଡ଼ି ଆଜି ଯେତେବେଳେ ଆସିନୁ, ପୁଣି ଖୁପଡ଼ି ଖୋଲିବା ପାଇଁ 50 ଟଙ୍କା ମାଗୁଥିଲେ।
ମେଡ଼ିସିନ ସରକାରୀ ଏଠି ଦେଉ
ନାଇଁ ସାର୍। ପୁଣି ଲେଖିଦେଇକି, ଚିଟା ଲେଖିଦେଇକି ଗୋଟେ ଯାକୁ ପଠେଇଲେ, ସେଠୁ ମେଡ଼ିସିନ ଆଣିନୁ। ସେଠୁ ପୁଣି 50 ଟଙ୍କା ମାଗିଲେ।
ଭାଇ, ତମ ନାଁଟା?
ଗମାମୁଣ୍ଡା।
କ'ଣ ହେଇଛି ଭାଇ?
ମୁଁ ଆମର ସ୍ତ୍ରୀଟା ତ ମାନେ ତା ରାତିରୁ ପେଟ ବଥା ହେଲା, ମାନେ ସେ ଖାଇଲା ଟାଇମ୍ରୁ ମାନେ ସେମିତି ଲାଷ୍ଟ ବେଳକୁ ମୁଁ ଆମର ଫୋନ୍ କରି ପାରିଲିନି। ତ ଏମିତି ତାର ଲାଷ୍ଟ ପାଞ୍ଚ ପାଞ୍ଚ ମୁଁ ଫୋନ୍ କଲି। ଫୋନ୍ କରି ଲାଷ୍ଟ ବେଳକୁ ମୁଁ ଗାଡ଼ିରେ ଆସିଲି। ଗାଡ଼ି ଆସିକିନା ତାପରେ ଲାଷ୍ଟ ବେଳକୁ ମୁଁ ଏଇଠି ପହଞ୍ଚିଲା ବେଳକୁ ମୁଁ 100 ଟଙ୍କା ମାଗିଲା। ତାର ମଝିରେ ଘରେ ସେଠି ଘରେ ଭଲ ଭଲ ହେଇଥିଲା, ମାନେ ଭଲ ହେଇଥିଲା ପୁରା। ତ ଲାଷ୍ଟ ବେଳକୁ ମୁଁ ଆସିଲି, ଡକ୍ଟରକୁ ଆଡ଼ମିସନ୍ କଲା ବେଳକୁ ଲାଷ୍ଟ ବେଳକୁ ମୋତେ 100 ଟଙ୍କା ମାଗିଲା। ଆଉ ଏଇ ଆମ ଡକ୍ଟର ଦିଦି।
କିଏ ମାଗିଲା? ଦିଦି ମାଗିଲେ?
ହଁ, ଦିଦି ମାଗିଲା। ଲାଷ୍ଟ ବେଳକୁ ମୋତେ 100 ଟଙ୍କା ନେଇଗଲେ। ତା ମୁଁ ଆଡ଼ମିସନ୍ କଲେ, ତାପରେ ସେଇ ତାପରେ ଲାଷ୍ଟ ବେଳକୁ ମୋତେ
ସାର୍ଙ୍କ ଥିଲେ ହିଁ ବସିବି, ସାର୍ ଥିଲେ ହିଁ ବସିବି।
ହଁ ଭାଇ, ତମେ ଆମ ତ ବଡ଼ ମାନେ ବସିବ।
ତାର କହୁଛନ୍ତି ବସି ପଡ଼ୁଥିଲେ, ଉଠି ଯେ ହେଇତେନେ, ବସି ହେଇତେନେ, କି କରିବି ସାର୍ ବସକେ ଦେବା ପାଇଁ।
ଆଉ କିଛି କରିବାର ନାହିଁ ନା?
ନା, ସେଟା ପୁରା କହିଲି ପୁରା, ସଞ୍ଜ ସକାଳ ତିନିଥର।
ଖାଲି
ସଞ୍ଜ ସକାଳ ବାହାର।
ବ୍ୟବସ୍ଥା ପଡ଼ିଲା।
ଦିଅ ଖର୍ଚ୍ଚଟା ମୋର ଦିଅ, ମୋର ଖର୍ଚ୍ଚଟା ଦିଅ। ଖୁସିରେ ଭାଇ ଯାଆନ୍ତୁ। ସତ କଥା, ମୁଁ ମାଗୁନି ଏତିକି ଟଙ୍କା ଦେବ। ସତ କଥା ଆଉ ଖୋଲା ଖୋଲି କଥା ଆଉ।
ସେଦିନ ବି ଦେଇଥିଲେ ପୁଣି 600।
ମୁଁ ଜାଣିନି।
ମୁଁ ରାତି ହେଇକି ନିଶା ହେଇକି ମୁଁ ଆପଣଙ୍କୁ ଦେଲି।
ମତେ ସେଟା ଯେ ଏବେକାର ଖର୍ଚ୍ଚଟା ତ ଦେବେ ନା।
ସେଦିନ ଆଜ୍ଞା 600 ଟଙ୍କା ଦିଆହେଇଥିଲା।
ଖରାପ ଭାବିବେନି, ହଁ।
ଆସିଲେ ଆଜ୍ଞା।
ତମେ ଷ୍ଟିଚ୍ଟା ଫେର ମୁଁ ନିଜେ ଖୋଲିବି ନା?
ସେଦିନ 600 ଟଙ୍କା।
ମୁଁ କହିନି।
ସେଦିନ ବି 600 ଟଙ୍କା ଦିଆହେଇଥିଲା। ଆଜି ବି ପୁଣି ମାଗୁଛ।
ନା, ମୁଁ ଭାଇ
ହଁ, କିଛି ନାହିଁ। କିଛି ନାହିଁ ମୋର କିଛି ନାହିଁ, 50 ଟଙ୍କା ନେଲେ ବି ମୋର ବାଧିବ ନାହିଁ।
ଏତେ ପଇସା ମାଗିଲା।
ଗୋଟେ ଜିନିଷ ହେଉଛି, ସେମାନେ ଦେଖୁଛ ଖଟିକିରି ଖାଉଛନ୍ତି।
ଜାଣିଛୁ ଆମେ।
ତମେ ଯଦି 600 700 ଟଙ୍କା ଲେଖା ମାଗବ।
ଭାଇ, ଛୁଞ୍ଚି ସୂତା ତ ଭାଇ, ତମେ ନିଜେ ପଚାରିବ ନା, ଯେଠୁ ଆଣିଲ ସେଠୁ ପଚାରିବ ତ ଭାଇ, ତମେ ନିଜେ କହିବ।
ମାଗିଲେ ବୋଲି ଭାଇ, 600 700 ଟଙ୍କା ଲେଖା ଯଦି ତମେ ମାଗବ ଏତେ ଆଉ।
ଆମେ ମାଗୁନି। ଆରେ, ଛୁଞ୍ଚି ସୂତାର ଦାମଟା କଥା ପଡ଼ିଛି ଏଠି।